ପଦ୍ମଶ୍ରୀ ପାଇଥିବା ସମାଜସେବୀ ଡକ୍ଟର ତୁଳସୀ ମୁଣ୍ଡାଙ୍କ ନେତୃତ୍ୱରେ ଖଣି ଅଞ୍ଚଳ ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲ ନିକଟରେ ଅନ୍ତର୍ଜାତୀୟ ମାନବାଧିକାର ପରିଷଦ କାର୍ଯ୍ୟାଳୟ ଆଜି ନୂତନ ଭାବରେ 3/7/2021 ତାରିଖ ଦିନ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ସଭାପତି ମୀନକେତନ ପଟ୍ଟନାୟକ, ସମାଜସେବୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଓ ବଡ଼ବିଲ ସାମାଜିକ ସଂଗଠକ ସଦସ୍ୟଙ୍କ ଉପସ୍ଥିତିରେ ଆଞ୍ଚଳିକ ମହିଳା ଏବଂ ପୁରୁଷ ମଧ୍ୟ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଯୋଗଦାନ ଦେଇଥିଲେ।
ମୋ ନାଁ ଶ୍ରୀ ବ୍ରଜକିଶୋର ପଣ୍ଡା।
ଆଜି ବଡ଼ବିଲରେ ପ୍ରଥମ ଥର କରି International Human Right Council office ଉଦ୍ଘାଟନ ହେଲା ଏବଂ ବଡ଼ବିଲରେ ଅନେକ ପ୍ରକାର ସମସ୍ୟା ରହିଛି, ଆପଣ ଆଖି ଆଗରେ ଡେଲି ଦେଖୁଛନ୍ତି, ତା ଉପରେ କ'ଣ କହିବେ?
ଧନ୍ୟବାଦ ଯେ ମୁଁ ଆଜି ଏ ଯେଉଁ ଅଫିସ୍ ଉଦ୍ଘାଟନ କଲେ ଆମର ହ୍ୟୁମାନ୍ ରାଇଟ୍ସର ଷ୍ଟେଟ୍ ବୋର୍ଡ଼ କାଉନସିଲର ଯେଉଁ ସଭାପତି ଅଛନ୍ତି, ମୁଁ ତାଙ୍କୁ ଆଜି ଧନ୍ୟବାଦ ଅର୍ପଣ କରୁଛି ଯେ ବଡ଼ବିଲର ମୁଖ୍ୟ ସମସ୍ୟା ହେଉଛି ରାସ୍ତାଘାଟ ଏବଂ ଏ ଯେଉଁ ପଲ୍ୟୁସନ୍ ହେଉଛି, ୱାଟର ପଲ୍ୟୁସନ୍, ଏୟାର ପଲ୍ୟୁସନ୍, ଜଙ୍ଗଲ ସମ୍ପଦ ନଷ୍ଟ, ବୃକ୍ଷରୋପଣ ଏବଂ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା, ଯେ ମେଡ଼ିକାଲଟି ଉପରେ ଗୁରୁତ୍ୱ ଦିଆହେଉଛି। ତେଣୁକରି ମୁଁ ସଭାପତି ମହାଶୟଙ୍କୁ ଅନୁରୋଧ କରୁଛି, ଏ ସ୍ୱାସ୍ଥ୍ୟ ସମସ୍ୟାଟାକୁ ଯେକୌଣସି ପ୍ରକାରେ ଖୁବ୍ କମ୍ ଦିନ ଭିତରେ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବେ।
ସେଟା ତ ମୁଁ ଅନେକ ଦିନର ସ୍ୱପ୍ନ ପରି ଲାଗୁଛି, କାହିଁକିନା ମାନବ ଯେଉଁ ଦିନରୁ ପୃଥିବୀରେ ଜନ୍ମ ନେଲା ସେ ଦିନରୁ ତାର ତ ଅଧିକାର ଅଛି, କିନ୍ତୁ ଆମେ ତାକୁ କରିନଥିଲେ। ଆଜି ବହୁତ ଦିନ ପରେ ଆଜି ଯେହେତୁ ମାନବ ଅଧିକାର କମିଶନ ଆମ ବଡ଼ବିଲରେ ଅଫିସ୍ ଗୋଟେ ଖୋଲିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଏ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ହାତ ବଢ଼ାଇବା ଏବଂ ଯେଉଁଠି ଯେଉଁଠି ଅସୁବିଧା ହେଉଥିଲେ ତୁରନ୍ତ ଜଣାଇବା ଏବଂ ଆମେ ଜଣାଇଥିବା କାର୍ଯ୍ୟକ୍ରମ ହେଉଛି କି ନାହିଁ ତାକୁ ବି ମଧ୍ୟ ତଦାରଖ କରିବା।
ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ଓଡ଼ିଶା State President, International Human Rights Council, ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ତରଫରୁ ଆଜି କେନ୍ଦୁଝର ଜିଲ୍ଲାବାସୀ ତଥା ବଡ଼ବିଲ ଜିଲ୍ଲାବାସୀ, ବଡ଼ବିଲ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅବଗତ କରାଯାଉଛି କି ଆମର ଆଜି ବିଧିବଦ୍ଧ ଭାବେ ବଡ଼ବିଲରେ ଏଠି ଅଫିସ୍ ଓପନ୍ କରାଗଲା, ଯାହାର ଦାୟିତ୍ୱ ନେଉଛନ୍ତି ଶ୍ରୀମତୀ ଦମୟନ୍ତୀ ସାମଲ ମ୍ୟାଡ଼ାମ୍ ଆଜ୍ ଓମେନ୍ ପ୍ରେସିଡେଣ୍ଟ ଏବଂ କେଉଁଝର ଜିଲ୍ଲାର ପ୍ରେସିଡେଣ୍ଟ ହିସାବରେ ସତ୍ୟବ୍ରତ ମିଶ୍ର, ଜେନେରାଲ ସେକ୍ରେଟାରୀ ହିସାବରେ ଶ୍ରୀଯୁକ୍ତ ଅଜୟ ମିଶ୍ର ତଥା ମୋ ସହିତ ଷ୍ଟେଟ୍ ବୋର୍ଡ଼ ତରଫରୁ ଓମେନ୍ ପ୍ରେସିଡେଣ୍ଟ। ଆଜି ଆମେ ବି ଖୁସି ଲାଗୁଛି, ମ୍ୟାଡ଼ାମ୍ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ସେ ବି ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ର ପ୍ୟାଟ୍ରନ୍ ଅଛନ୍ତି ଲାଇଫ୍ ଟାଇମ୍ ପାଇଁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆପଣମାନଙ୍କର ଘର ପାଖରେ ବା ନଜରରେ ଘଟିଯାଉଥିବା କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ତଥା କୌଣସି ନିର୍ଯାତିତ ନିଷ୍ପେଷିତ ବ୍ୟକ୍ତିବିଶେଷର ମାନବାଧିକାର କ୍ଷୁଣ୍ଣ ହେଉଛି, ସେମାନେ ଆମର ଅଫିସରେ ଅଭିଯୋଗ କରିପାରିବେ। ସେମାନଙ୍କ ପାଇଁ ଆମର ଅଫିସ ତରଫରୁ କର୍ମକର୍ତ୍ତାମାନେ ନ୍ୟାୟ ପାଇବା ପାଇଁ ଲଢ଼େଇବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗ୍ରାଉଣ୍ଡ ଜିରୋରେ ଆମର ଟିମ୍ ସଜାଗ ଅଛନ୍ତି ସମସ୍ତଙ୍କର ଅସୁବିଧା ସୁବିଧା ଦେଖିବା ପାଇଁ। କୌଣସି ପ୍ରକାର ମାନବାଧିକାର କ୍ଷୁଣ୍ଣ ହେଲେ, ସେ ଜଙ୍ଗଲ ହେଉ, ଖଣି ଖାଦାନ ଏରିଆ ହେଉ ବା ଜଳ ହେଉ, କୌଣସି ପ୍ରକାର ଆପଣଙ୍କର ମାନବାଧିକାର କ୍ଷୁଣ୍ଣ ହେଲେ ଆମ ପାଖରେ ଜଣାଇଲେ ଆମେ ଆପଣଙ୍କ ପାଇଁ ଲଢ଼ିବୁ, ସାହାଯ୍ୟର ହାତ ବଢ଼ାଇବୁ। ଧନ୍ୟବାଦ।
ଆପଣଙ୍କର ଏଇ ଯେଉଁ ଖଣି କିମ୍ବା ରୋଡ଼ ରାସ୍ତା ଯେଉଁ ବିଚ୍ଛିନ୍ନ ହୋଇ ପଡ଼ିଛି, ପ୍ରବଳ ମାତ୍ରାରେ ଧୂଳି ଉଡ଼ିବା ସହ ଏସବୁ ଯଦି କେସ୍ ଆପଣଙ୍କ ପାଖକୁ ଯଦି ଗଲା, ତାହେଲେ ଏହାର କ'ଣ ନ୍ୟାୟ ମିଳିପାରିବ କି ବଡ଼ବିଲବାସୀଙ୍କୁ?
ଏଥିପାଇଁ ଆଜି ଆମର ମିଟିଂରେ ଆଲୋଚନା ହେଇଛି। ଆମେ ଲିଖିତ ଭାବରେ ଅଭିଯୋଗ ନେଲା ପରେ ସେଣ୍ଟରର ଦୃଷ୍ଟି ଆକର୍ଷଣ କରିବୁ। କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏଠି କେନ୍ଦ୍ରରୁ ପ୍ରତିନିଧି ଦଳଙ୍କୁ ଆମେ ଆଣି ପହଞ୍ଚାଇବୁ। ସେମାନେ ଇନ୍ସପେକ୍ସନ୍ କରିବେ ଏବଂ ତାଙ୍କୁ ଆମେ ଅଭିଯୋଗ କରିବୁ ଯେ ପ୍ରାକ୍ଟିକାଲି ଗ୍ରାଉଣ୍ଡ ଜିରୋ ଦେଖନ୍ତୁ, ଏଠି ଜିଲ୍ଲାରେ କେଉଁ ଭଳିଆ ପ୍ରଦୂଷଣ ଅଛି, କେଉଁ ଭଳିଆ ସମସ୍ୟା ରହିଛି, କେଉଁ ଭଳିଆ ମାନବାଧିକାର କ୍ଷୁଣ୍ଣ ହେଉଛି, ଦୃଷ୍ଟିଗୋଚର କରାଇବୁ ଏବଂ ସାହାଯ୍ୟର ହାତ ବଢ଼ାଇବୁ।
ମୁଁ ସନ୍ଧ୍ୟାରାଣୀ ନିମାଲପୁରୀ, State Women's President, International Human Rights Council.
ଆଜି ପ୍ରଥମ କରି ବଡ଼ବିଲ ସହରରେ ଆପଣଙ୍କର ଅଫିସ୍ ଉଦ୍ଘାଟନ କରୁଛନ୍ତି, କେମିତି କ'ଣ ନେଇକି ଉଦ୍ଘାଟନ କରୁଛନ୍ତି ଏବଂ ବଡ଼ବିଲ ଅଞ୍ଚଳକୁ କ'ଣ ସେବା ସୁବିଧା ହେଇପାରିବ?
ବହୁତ ଭଲ କଥା। ଆମର ଏଇ ଯେଉଁ ଅଫିସର ମୂଳ ଲକ୍ଷ୍ୟ, ଉଦ୍ଘାଟନ କରିବାର ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟାକୁ ଆମେ ସମାଧାନ କରିବାର ଗୋଟେ ମାଧ୍ୟମ।
ତ କିଭଳି ଭାବରେ ବିଭିନ୍ନ ନାରୀମାନଙ୍କର ସମସ୍ୟା ଯେଉଁ ରହୁଛି, ସେଗୁଡ଼ାକୁ ଆମେ କିଭଳି ଭାବରେ ସମାଧାନ କରିପାରିବା। ଆପଣଙ୍କ ମାନଙ୍କ ଅଞ୍ଚଳରେ ବିଭିନ୍ନ ପ୍ରକାର ଅସୁବିଧା ରହିଛି, ଯେମିତିକି ନିଶାସକ୍ତ ଦ୍ରବ୍ୟ ପାନ କରି ଲେଡ଼ିଜ୍ମାନଙ୍କୁ ବହୁତ ଟର୍ଚର ଶିକାର ହେବା ପାଇଁ ପଡ଼ୁଛି, ତଥା ପଲ୍ୟୁସନ୍ ଏବଂ ନ୍ୟୁଟ୍ରିସନ୍ ଉପରେ ବହୁତ ଜିନିଷ, ବହୁତ ପ୍ରୋବ୍ଲେମ୍ ରହୁଛି ଏବଂ ଚାଇଲ୍ଡ ଲେବରକୁ ନେଇକି ବିଭିନ୍ନ ପ୍ରକାର ଇସ୍ୟୁସ୍ ରହୁଛି। ସେଗୁଡ଼ାକ କିଭଳି ଭାବରେ ସମାଧାନ ହେଇପାରିବ, ସେ ହେଉଛି ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମର ଏଇ ଅଫିସଟି ଆମେ ଉଦ୍ଘାଟନ କରିଛୁ। ଆଶା କରୁଛୁ ଆମର ଯେଉଁ ସବୁ ବି ଅସୁବିଧା ରହିବ, ସେସବୁ ଆମ ଜିଲ୍ଲା କାର୍ଯ୍ୟାଳୟ ମାଧ୍ୟମରେ ସେମାନେ ଆମକୁ ଜଣାଇବେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।